ରବିବାର ଦିନ ଏସିଆ କପ୍ ଫାଇନାଲରେ ପ୍ରବେଶ କରିସାରିଛି ଭାରତୀୟ ଦଳ ଏବଂ ଆଜି ପାକିସ୍ତାନ ବନାମ ବାଙ୍ଗଲାଦେଶ, ଗୋଟିଏ ପ୍ରକାର ସେମିଫାଇନାଲ ଆପଣ କହିପାରିବେ। ଯେଉଁ ଦଳ ଜିତିବ ସେଇ ଦଳ ଫାଇନାଲରେ ପ୍ରବେଶ କରିବ ଏବଂ ଭାରତ ସହିତ ଏସିଆ କପ୍ 2025 ଫାଇନାଲରେ ଟକରା ଟକରି ହେବ ସେଇ ଦଳର। ପାକିସ୍ତାନ ନା ବାଂଲାଦେଶ, ଗଣିତ କ'ଣ କହୁଛି, ପଛ ଖେଳର ଷ୍ଟାଟିଷ୍ଟିକ୍ କ'ଣ କହୁଛି, ଆଜିର ମ୍ୟାଚ୍ରେ କାହା ପଲ୍ଲା ଭାରି ରହୁଛି, ଏ ବିଷୟରେ ଆଲୋଚନା କରିବା। କାହିଁକି ନା ଶାହିନ ଶାହ ଆଫ୍ରିଦି କହିଛନ୍ତି ଯେ ଭାରତ ସହିତ ମ୍ୟାଚ୍ ହେଲେ ସେ ଦେଖିନେବେ। ପାକିସ୍ତାନ ଏସିଆ କପ୍ ଜିତିବା ପାଇଁ ଆସିଛି। ପାକିସ୍ତାନ ଏସିଆ କପ୍ରେ ଖେଳୁଛି କମ୍, ରାଜନୀତି କରୁଛି ବେଶୀ, ଯେଉଁଥିପାଇଁ ପାକିସ୍ତାନକୁ ଆମେ ପାକିସ୍ତାନ ନାଁ ଦେଇଛୁ। ଆଜି ପାକିସ୍ତାନ ଏବଂ ବାଂଲାଦେଶର ମ୍ୟାଚ୍ ଅଛି। ଯାହା ଗଣିତ କହୁଛି ଯେ ଟି20 ମ୍ୟାଚ୍ ବାଂଲାଦେଶ ଏବଂ ପାକିସ୍ତାନ ଭିତରେ 25ଟି ହୋଇଛି। ଏଇ 25ଟି ଟି20 ମ୍ୟାଚ୍ ଭିତରୁ 20ଟି ଟି20 ମ୍ୟାଚ୍ରେ ପାକିସ୍ତାନ ବିଜୟ ଲାଭ କରିଛି ଏବଂ ପାଞ୍ଚଟି ମ୍ୟାଚ୍ରେ ବାଂଲାଦେଶ ଜିତିଛି। ଏସିଆ କପ୍ରେ ବାଂଲାଦେଶ ଏବଂ ପାକିସ୍ତାନ ଏ ଦୁହେଁ ପରସ୍ପର 15 ଥର ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ 13ଟି ମ୍ୟାଚ୍ ଜିତିଥିଲା ବେଳେ ବାଂଲାଦେଶ ଦୁଇଟି ମ୍ୟାଚ୍ ଜିତିଛି। କିନ୍ତୁ ଆପଣ ଯଦି ଶେଷ ଛଅଟି ମ୍ୟାଚ୍କୁ ଦେଖିବେ, ଶେଷ ଛଅଟି ଟି20ରେ ମଧ୍ୟ ପାକିସ୍ତାନର ପଲ୍ଲା ଭାରି ରହୁଛି, ବାଂଲାଦେଶର ପଲ୍ଲା ଭାରି ରହୁନାହିଁ। ବାଂଲାଦେଶ ଶେଷ ଛଅଟିରୁ ମାତ୍ର ଦୁଇଟି ଟି20 ମ୍ୟାଚ୍ ବିଜୟ ହାସଲ କରୁଛି। କିନ୍ତୁ ଜୁଲାଇ ମାସରେ ପାକିସ୍ତାନ ଏବଂ ବାଂଲାଦେଶ ସହିତ ଯେଉଁ ତିନି ଟିକିଆ ଟି20 ସିରିଜ ହେଇଥିଲା, ଏହି ସିରିଜ କିନ୍ତୁ ବାଂଲାଦେଶ ଜିତି ଯାଇଥିଲା, ପାକିସ୍ତାନ ହାରି ଯାଇଥିଲା। ଏବେ ଯଦି ଆପଣ ଦେଖିବେ ଯେ ବାଂଲାଦେଶ ନିଜର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କାକୁ ହରେଇ ଦେଇଥିଲା। ପାକିସ୍ତାନ ନିଜର ପ୍ରଥମ ମ୍ୟାଚ୍ ସୁପର ଫୋରରେ ଭାରତ ଠାରୁ ହାରି ଯାଇଥିଲା। ନିଜର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଶ୍ରୀଲଙ୍କାକୁ ହରେଇଛି। ନିଜର ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ଭାରତ ଠାରୁ ହାରି ଯାଇଛି। କିନ୍ତୁ ପାକିସ୍ତାନ ନିଜର ଦ୍ୱିତୀୟ ମ୍ୟାଚ୍ ଯେତେବେଳେ ଶ୍ରୀଲଙ୍କା ସହିତ ଖେଳୁଥିଲା, 80 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଅର୍ଥାତ୍ ପାକିସ୍ତାନର ଓପନିଂ ଅର୍ଡର ବହୁତ ଦୁର୍ବଳ ରହିଛି। ପାକିସ୍ତାନର ବ୍ୟାଟିଂ ର ଯେଉଁ ବିଭାଗ ରହିଛି, ତାହା ଅତ୍ୟନ୍ତ ଦୁର୍ବଳ ରହିଛି। ଏହାର ସ୍ପଷ୍ଟ ପ୍ରମାଣ ଆପଣ ଭାରତ ସହିତ ହୋଇଥିବା ପାକିସ୍ତାନର ଦୁଇ ଦୁଇଟି ମ୍ୟାଚ୍ରୁ ପାଇଯାଇଥିବେ। ଏବଂ ଶ୍ରୀଲଙ୍କା ସହିତ ଯେତେବେଳେ ଲୋ ସ୍କୋରିଂ ମ୍ୟାଚ୍ ଥିଲା, ଏଇ ଲୋ ସ୍କୋରିଂ ମ୍ୟାଚ୍ରେ ମଧ୍ୟ ଟାର୍ଗେଟକୁ ଲକ୍ଷ୍ୟ କରି ଖେଳୁଥିବା ପାକିସ୍ତାନ ଦଳ 80 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଏବେ ଆସିବା ବାଂଲାଦେଶର ବୋଲିଂ ବିଭାଗକୁ। ଗତକାଲିର ମ୍ୟାଚ୍ ଯଦି ଆପଣ ଦେଖିଥିବେ, ଓପନିଂ ବ୍ୟାଟ୍ସମ୍ୟାନ୍ ଭାରତର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ବାଂଲାଦେଶ ଉପରେ ପ୍ରହାର କରିଥିଲେ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ମାଡ଼ରେ ବାଂଲାଦେଶର ବୋଲରମାନେ ପ୍ରଭାବହୀନ ହୋଇଯାଇଥିଲେ। କିନ୍ତୁ ଶୁଭମନ ଗିଲ୍, ଅଭିଷେକ ଶର୍ମା ଯିବା ପରେ 10 ଓଭର, 11 ଓଭର ପରେ ବାଂଲାଦେଶୀ ବୋଲରମାନେ, ବାଂଲାଦେଶର ସ୍ପିନରମାନେ ଫର୍ମକୁ ଫେରିଥିଲେ ଏବଂ ଭାରତ ମାତ୍ର 56 ରନ୍ରେ ଶେଷ ଚାରୋଟି ୱିକେଟ୍ ହରାଇଛି। କାଲି ଆଶା କରାଯାଉଥିଲା ପ୍ରଥମ ଆରମ୍ଭରୁ ବ୍ୟାଟିଂ ଦେଖି ଭାରତୀୟ ଦଳର ଯେ ଭାରତୀୟ ଦଳ 180, 190 କରିବ, କିନ୍ତୁ କରିପାରିଲା ନାହିଁ, କାରଣ ବାଂଲାଦେଶର ବୋଲିଂ ବାହିନୀ ବହୁତ ଷ୍ଟ୍ରଙ୍ଗ ରହିଲେ। 10-11 ଓଭର ପରେ ଭାରତୀୟ ଦଳକୁ ବ୍ୟାଟିଂ କରିବା ପାଇଁ କଷ୍ଟ ହେଲା ଏବଂ ଶେଷ ଚାରି ୱିକେଟ୍ ଭାରତୀୟ ଦଳ 56 ରନ୍ରେ ଶେଷ ଚାରି ୱିକେଟ୍ ହରାଇଛି। ଅର୍ଥାତ୍ ବାଂଲାଦେଶର ବୋଲିଂ ଭଲ ରହିଛି ବୋଲି ଆମେ କହିପାରିବା। ଗୋଟିଏ ଉଦାହରଣ ଦେଲି ଯେ ଯେତେବେଳେ ପାକିସ୍ତାନ ଶ୍ରୀଲଙ୍କା ସହିତ ଖେଳୁଥିଲା, କମ୍ ସ୍କୋରିଂ ମ୍ୟାଚ୍ ଥିଲା, ଲୋ ସ୍କୋରିଂ ମ୍ୟାଚ୍, କିନ୍ତୁ ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନ ଦଳ 80 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଏବଂ ବାଂଲାଦେଶ ଯେତେବେଳେ ଭାରତର ଓପନର ମାନେ ଧୁଆଧାର ମାରୁଥିଲେ, ଓଭର ପିଛା ରନ୍ ରେଟ୍ 11ରୁ ଅଧିକ ଥିଲା, ସେହି ସମୟରେ 10 ଓଭର ପରେ ବାଂଲାଦେଶର ବୋଲର ମାନେ ସକ୍ରିୟ ବୋଲିଂ ପ୍ରଦର୍ଶନ କରିଥିଲେ ଏବଂ ଭାରତର ରନ୍କୁ ରୋକି ଦେଇଥିଲେ। ଯେଉଁଥିପାଇଁ କୁହାଯାଉଛି ଯେ ଆଜିର ମ୍ୟାଚ୍ରେ ପାକିସ୍ତାନର ଜିତିବାର ସମ୍ଭାବନା 70% ଥିଲାବେଳେ 30% ବାଂଲାଦେଶର ବି ରହୁଛି ଏବଂ ଏଇ 30% ଜିତିବାର ଚାନ୍ସରେ ବାଂଲାଦେଶ କିଛି ବି କରିପାରେ। ବାଂଲାଦେଶ ଆଫଗାନିସ୍ତାନକୁ ବି ହରେଇଛି। ଅତୀତରେ ବାଂଲାଦେଶ ଭାରତ ଭଳି ଦଳକୁ ମଧ୍ୟ ହରେଇଛି। ଆଜି ପ୍ଲେଇଂ 11 କ'ଣ ହେବ ବାଂଲାଦେଶର, ମୁଁ ଆପଣଙ୍କୁ କହିଦେଉଛି। ସେଫ୍ ହସନ, ତଞ୍ଜିଦ ହସନ, ଲିଟନ ଦାସ ଫେରିପାରନ୍ତି, ତୌହିଦ ହୃଦୟ, ସମିମ ହୁସେନ, ଜାକିର ଅଲି, ରାସିଦ ହୁସେନ, ତଞ୍ଜିମ ହସନ, ସାକିବ, ନାସୁମ ଅହମଦ, ତସ୍କିନ ଅହମଦ, ମୁସ୍ତଫିଜୁର ରହମାନ। ଇଏ ବାଂଲାଦେଶର ପ୍ଲେଇଂ 11ରେ ଏମାନଙ୍କୁ ସୁଯୋଗ ମିଳିପାରେ। ସାମ ଆୟୁବ, ସାହେବଜାଦା ଫରହାନ, ଫଖର ଜମାନ, ହସନ ଅଲି ଆଗା, ହୁସେନ ତଲତ, ମୋହମ୍ମଦ ହାରିସ, ମୋହମ୍ମଦ ନୱାଜ, ଫହିମ ଅଶରଫ, ସାହିନ ଶାହ ଆଫ୍ରିଦି, ହାରିସ ରଉଫ ଏବଂ ଅବରାର ଅହମଦ। ଇଏ ପାକିସ୍ତାନର ପ୍ଲେଇଂ 11ରେ ଏମାନଙ୍କୁ ଆଜି ଦେଖିବା ପାଇଁ ମିଳିପାରେ। ଲିଟନ ଦାସ ଯଦିଓ ଗତକାଲିର ମ୍ୟାଚ୍ରେ ଯିଏ ବାଂଲାଦେଶର ୱିକେଟ୍ କିପର କ୍ୟାପ୍ଟେନ୍, ସେ ଖେଳି ନଥିଲେ, ଆଜି ଲିଟନ ଦାସ ଫେରିବେ। ଗତକାଲି ବାଂଲାଦେଶ ମଧ୍ୟ ଜିତିବା ପାଇଁ ଅନେକ ପ୍ରୟାସ କରିଥିଲା, ଯଦିଓ ବାଂଲାଦେଶର ବ୍ୟାଟିଂ ବିଭାଗ ମଧ୍ୟ ଅନେକ ଦୁର୍ବଳ ରହିଛି, କିନ୍ତୁ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ପଏଣ୍ଟ ଟେବୁଲରେ ଭାରତ ନମ୍ବର 1ରେ ରହିଛି। ଭାରତ ଫାଇନାଲରେ ପ୍ରବେଶ କରିସାରିଛି। ଭାରତ ଏବଂ ଶ୍ରୀଲଙ୍କା ଭିତରର ମ୍ୟାଚ୍ କେବଳ ଔପଚାରିକତା ଦୃଷ୍ଟିରୁ ହିଁ ହେବ। ଆଜିର ମ୍ୟାଚ୍ରେ ବାଂଲାଦେଶ ଏବଂ ପାକିସ୍ତାନ ଭିତରୁ ଯିଏ ବି ମ୍ୟାଚ୍ ଜିତିବ, ସେଇ ଦଳ ଏସିଆ କପ୍ ଫାଇନାଲରେ ଭାରତ ସହିତ ମୁହାଁମୁହିଁ ହେବ। ଭାରତ 8 ଥର ଏସିଆ କପ୍ ଜିତିଛି। ଶେଷ ଏସିଆ କପ୍ ମଧ୍ୟ ଭାରତ ନିଜ ନାଁରେ ରଖିଛି। କିନ୍ତୁ ଭାରତୀୟ ଦଳର ମଧ୍ୟ କୋଉଠି ନା କୋଉଠି ଦୁର୍ବଳତା ରହିଛି। ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ଭାରତୀୟ ଦଳକୁ ଅସୁବିଧାରେ ପକେଇଛି। କାଲି ଯେତେବେଳେ ଶିବମ ଦୁବେ ବ୍ୟାଟିଂ କରିବା ପାଇଁ ଆସିଥିଲେ, ସେ କୌଣସି ଏକ ବିଶାଳ ସ୍କୋର ଦିଗକୁ ବଢୁଥିବା ଭାରତୀୟ ସ୍କୋର ସହିତ ନିଜର ବଡ଼ ଅବଦାନ ଦେଇପାରିନଥିଲେ। ଯେଉଁ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଯେ 7ରୁ 16, 17 ଓଭର ଭିତରେ ଶୁଭମ ଦୁବେଙ୍କର ବ୍ୟାଟିଂ କରିବାର ଅଭିଜ୍ଞତା ରହିଥିଲା, ଯେଉଁଥିପାଇଁ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଶୁଭମ ଦୁବେ ଚାଲିପାରିଲେ ନାହିଁ। କାଲି ଆମେ ଦେଖିଲେ ଯେ ସଞ୍ଜୁ ସାମସନ ବ୍ୟାଟିଂ କରିବା ପାଇଁ ଆସିଲେ ନାହିଁ। ଏକଦା ସଞ୍ଜୁ ସାମସନ ଓପନିଂ ବ୍ୟାଟିଂ କରୁଥିଲେ ଭାରତ ତରଫରୁ। ଇଏ କିଛି ସମୀକରଣ ରହିଛି। ଭାରତ ପାଖରେ ଏକ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଥିଲାବେଳେ କାହାକୁ କେଉଁ ଅର୍ଡରରେ ବ୍ୟାଟିଂ ଦିଆଯିବ, ସେଥିନେଇ ବୋଧେ ହୁଏ ଟିକେ ତାଳମେଳ ରହୁନି, ଯେଉଁଥିପାଇଁ କିଛି ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ମାରୁଛନ୍ତି, ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ ଭାରତ କଥା ଆମେ ଛାଡ଼ିଦେବା। ଆଜିର ମ୍ୟାଚ୍ ଫାଇନାଲ ମ୍ୟାଚ୍ ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ଯିଏ ଏ ମ୍ୟାଚ୍ ଜିତିବ, ସେଇ ଦଳ ଭାରତ ସହିତ ଏସିଆ କପ୍ରେ ମୁହାଁମୁହିଁ ହେବ। ସାହିନ ଆଫ୍ରିଦି ଆଗରୁ କହିଛନ୍ତି ଯେ ଭାରତ ସହିତ ମ୍ୟାଚ୍ ହେଲେ ସେ ଦେଖିନେବେ। ଯାହା ଡାଟା କହୁଛି, ଯାହା ରେକର୍ଡ କହୁଛି, ପାକିସ୍ତାନ ଆଜି ଶକ୍ତିଶାଳୀ ରହିବ ବାଂଲାଦେଶ ଅପେକ୍ଷା। କିନ୍ତୁ ଯଦି ଶେଷ ଟି20 ଟୁର୍ଣ୍ଣାମେଣ୍ଟ ବାଂଲାଦେଶ ଏବଂ ପାକିସ୍ତାନ ଭିତରେ ଦେଖିବେ, ୟାକୁ ବାଂଲାଦେଶ ବାଜି ମାରିଥିଲା। ଯେତେବେଳେ ବାଂଲାଦେଶ ପାଖରେ ଲିଟନ ଦାସ, ମୁସ୍ତଫିଜୁର ରହମାନ, ତସ୍କିନ ଅହମଦଙ୍କ ଭଳି ପ୍ଲେୟାର ରହୁଛନ୍ତି, ତୌହିଦ ହୃଦୟ ଭଳି ପ୍ଲେୟାର ରହୁଛନ୍ତି, ଏମାନେ ଯେକୌଣସି ମୁହୂର୍ତ୍ତରେ ମ୍ୟାଚକୁ ପଲଟେଇ ଦେଇପାରନ୍ତି। ବାଂଲାଦେଶ ପାଖରେ ଶ୍ରୀଲଙ୍କାକୁ ହରାଇବାର କ୍ଷମତା ରହିଛି। ଅତୀତରେ ବାଂଲାଦେଶ ପାକିସ୍ତାନକୁ ମଧ୍ୟ ହରାଇଛି। ଆଜି ଯେତେବେଳେ ବାଂଲାଦେଶ ପାକିସ୍ତାନ ସହିତ ମୁହାଁମୁହିଁ ହେବ, ଦୁର୍ବଳ ଫର୍ମରେ ଥିବା ପାକିସ୍ତାନ ବି ଚାହିଁବ ଫାଇନାଲରେ ପ୍ରବେଶ କରିବା ପାଇଁ। ଉଭୟଙ୍କ ଭିତରେ କଡ଼ା ଟକ୍କର ଆଜି ଦେଖିବା ପାଇଁ ମିଳିପାରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ।